ଅପରାଧୀକୁ ଥାନାକୁ ନେଇ ଆସ, କିନ୍ତୁ ଆନା ଆଇନର ଦୋଷୀର ବିଚାର କଂସାରୀଖାନାରେ ହୁଏ।
କିଏ ସେ ଆନା? କଣଟା ପରିଚୟ?
ଏ ଡକ୍ଟର, ଆନାକୁ ଦେଖିବୁ? ଏଇ ଦେଖ ବେ।
ଆଇ ଆଇଓ ଅମ୍ମା। ସମ୍ମାନିତ ମୁଇଁ ରଙ୍ଗରେ ଅଛି ମାତା ଆନ୍ଧ୍ରାଣୀ ବାପା ଓଡ଼ିଆ। ଅପା ନାହିଁ କି ବିରି ନାହିଁ, ଧୋକା হবে ଫୁଲ ମାରୁଙ୍ଗା। ପଚାରେ ଭैया। ଆଇୟୋ ଅମ୍ମା। ଏ ଡକ୍ଟର, ତୁ ଏ ରଙ୍ଗ ତେରେ ରଙ୍ଗ ଚିହ୍ନିଲୁ ବେ? ଏ ରଙ୍ଗ ତେରେ ରଙ୍ଗ ଗୋଟିଲା ମେଘ। ଆଉ ସିଏ ଯେତେବେଳେ ବର୍ଷେ, ଧୂଳି ସମାନ କୁଆପଥର ମାଡ଼ ଦେଇ ବର୍ଷେ। ଏ ସାଧାରଣ ବର୍ଷା ନୁହେଁ ବେ। ଆଉ କଣ କରି କୁଆପଥର ମାଡ଼ ଦେଇ ବର୍ଷେ, ବନ୍ୟା ବାତ୍ୟା ସୃଷ୍ଟି କରେ ବେ।
ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ।
ଝାମେଲା, ଫୁଲ ଝାମେଲା। ଆବେ ଶଳା ଡକ୍ଟର, ଶଳା କଣ କହିଥିଲୁ ହେ? ମୋ କମ୍ପାନୀର ମେଡିସିନକୁ ଏ ମେଡିସିନ କହିବ? ମରିବୁ ବେ ଶଳା।
ଆଇୟୋ ଅମ୍ମା।
ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ତା ନହେଲେ ରାଧାଟା ପୁରା ବଙ୍କୁରା ହେଇଗଲି।
ଆଇୟୋ ଅମ୍ମା। କହିଲେ ରାଧାକୁ ମୁଁ ମାରିଦିଅ। ଆଉ ସେଦିନ ବହି ଅଜରେ ସେ ଯେମିତି ମୋ ମୁହଁକୁ ଛି ଛି କରିଛି। ଏ ଡକ୍ଟର, ଜିଅନ୍ତା ମଣିଷକୁ ପୋଷ୍ଟମର୍ଟମ କରିଛୁ, ପୋଷ୍ଟମର୍ଟମ ହବ ଡକ୍ଟର। ମହାନ୍ତେ, କଣ ଭାଗବତ। ଏଇଟାକୁ ମାରିଗଲେ ଠିକ ହବ। ଏ ବିଚାର ତ ଇଞ୍ଜେକ୍ସନ କରିବା, ଏଇଟାକୁ ପାଗଳ କରିଦେବା। ଏ ଇଞ୍ଜେକ୍ସନ।
ନିଅନ୍ତୁ ବସ୍, ଏ ଶଳାକୁ ଇଞ୍ଜେକ୍ସନ ଦେଇ ପୁରା ସବୁଦିନ ପାଇଁ ପାଗଳ କରିଦିଅନ୍ତୁ।
ଆଇୟୋ ଅମ୍ମା।
ତମେ ସବୁ କିଏ? ତମେମାନେ ସବୁ କିଏ? ଆଉ ଜାଣିଛ?
ଗଣିତର ହିସାବ ଭୁଲ ହେଇଗଲେ ତାକୁ ଠିକ କରିହୁଏ, ହେଲେ ମନର ହିସାବ ଭୁଲ ହେଇଗଲେ ତାକୁ ଜମା ଠିକ କରିବେ ନା। ଆଉ ଜାଣିଛ, ଏଠି ଔରଙ୍ଗଜେବ ରାଜା ହୁଏ, ଆଉ ଯୀଶୁକୁ କ୍ରୁଶବିଦ୍ଧ କରାଯାଏ, ଆଉ ସକ୍ରେଟିସ୍ ବିଷ ପିଏ। ଏଇ ଦେଖ ତମେ ମାନେ, ମୁଁ କେମିତି ଚକ୍ରାନ୍ତର ବିଷ ପିଇ ବଞ୍ଚି ରହିଛି।
ଆବେ ଚେଚା, ଏ ବେଟା, ଏ ଶଳାଟାକୁ ନେଇ ପାଗଳଖାନାରେ ଛାଡ଼ି ଦିଅ।
ଏ ଚେଚା, ଏଟା ପୁରା ପାଗଳ ହେଇଗଲେ ମୁଁ ଠିକ